କାଳ ଡ୍ୟାମ୍, ସତ କଥା, କାଳର ନଦୀ ଭାରି ଡେଞ୍ଜର ଲାଗୁଛି। ମୟୁରଭଞ୍ଜ, ବାରିପଦା ମୟୁରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ି ବର୍ତ୍ତମାନ ଆମ ସାମ୍ନାରେ। ୱାଓ, ବଢ଼ିଆ ହେଇଛି ଗୁଡ଼ଟା। ମୋର ପଡ଼ିଗଲା ଗୋଡ଼ ପିସ୍ଟା। ଏ ରହିଲା ଗୋଡ଼ ପିସ୍ ଆଉ ଇଏ ଆମର ମୁଢ଼ି। ଏପଟେ ଅଗ୍ନି ଦେବତା ପହଞ୍ଚୁ ପହଞ୍ଚୁ ଏପଟେ ଇନ୍ଦ୍ରଦେବ ବି ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ଜାଗା ଗୋଟେ ସିଲେକ୍ସନ୍ କରୁଛୁ ଆଉ ଯେଉଁଠିକି ଆମେ ଆରାମସେ ରୋଷେଇ କରିକି ଖାଇପାରିବା ହେଲା। ତ ଛୋଟିଆ ପିସ୍ଟେ ଗୋଟେ କରୁଛୁ ଆଉ ସେଥିପାଇଁ ଗୋଟେ ଜାଗା ଦେଖୁଛୁ ପ୍ରପରଲି, ଯେଉଁଠିକି ଏବେକା ଟାଇମ୍ରେ ବହୁତ ଖରା ହେଇଛି ନା, ତ ଖରା ନ ହଉ ଆଉ ହାୱା ଟିକେ ବାଜୁ ହେଲା, ସେଇଭଳିଆ ପ୍ରପରଲି ଗୋଟେ ବଢ଼ିଆ ଜାଗା ଖୋଜୁଛୁ। ଭେଣେ ଏଇଠି କରିବା ନା? ଏଇଠି କରିଦେବା ନା, ବଢ଼ିଆ। ଏଇଠି ହଁ ଗଛଟା ଅଛି, ସିଙ୍ଗଲ ଗୋଟେ ଗଛ ଅଛି ଆଉ ବଢ଼ିଆ। ଏଇଠି ତଳେ ଜାଗା ବି ଅଛି, ରୋଷେଇ ବି ହେଇପାରିବ। ଆଉ ଏପଟୁ ସବୁ ପବନ ବାଜୁଛି ଆଉ ବଢ଼ିଆ। ସବୁଠୁ ମାନେ ସବୁଠୁ ଖାସ୍ ଲାଗିଲା ଏଇଟା, ଏଇଠି ପାଣି ଅଛି ଆଉ ଏଇଠି ଆମେ ଫିଷ୍ଟ କରିବା। ବାহ, କ୍ୟା ବଢ଼ିଆ ଭଲ ନଜାରାକୁ ବଢ଼ିଆ, ମାନେ ବଢ଼ିଆ ଫିଲ୍ ହେଉଛି ଏଇ ଜାଗାଟାରେ। ଭେଣାଇ, ଏଠି କେମିତି ଲାଗୁଛି? ଏଇ ଆଉ ଥଣ୍ଡା ଥଣ୍ଡା ହାୱା ବାଜୁଛି, ତା ସହିତ ବଢ଼ିଆ ସିନେରୀଟା ସାମ୍ନାରେ ଅଛି।
ବହୁତ ବଢ଼ିଆ ଲାଗୁଛି।
ପୁରା ଦେଶୀ ଷ୍ଟାଇଲରେ ଚୁଲ୍ହା, ପୁରା ଏଟା ପିଓର ହାତ ତିଆରି ଚୁଲ୍ହା। ବାସ୍, ଏଇଟା ଦେଇଦେବା। ହେଇଯିବ। ବାସ୍, ହଁ, ନା ନା, ବସାଅ ବସାଅ, ବସେଇ ଦେଖ ହଉଛି ନା ହବ, ଏଇ ତ ହବ। ହେଲା ତ ଆଉ ହେଇଗଲା। ଏଇ ପାଖ ତ ଏଇଟା ହାୱାଟାକୁ ତାକୁ ଅଟକେଇ ରଖିଲା ଆଉ ଇଆଡ଼େ ନିଆଁ ଜାଳିଲୁ, ରେଡ଼ି। ଓକେ ଓକେ, ପୁରା। ତ ମୋ ଦ୍ୱାରା ଗୋଟେ ଭାରି ମିଷ୍ଟେକ୍ ହେଇଯାଇଥିଲା ହେଲା। ଆକ୍ଚୁଆଲିରେ ଦିଆସିଲ ଆଣିବା ଦାୟିତ୍ୱ ମୋର ଥିଲା, ମୁଁ ଦିଆସିଲ ଆଣିବାଟା ଭୁଲି ଯାଇଛି। ଏଠି ଆସି ପହଞ୍ଚିଲା ପରେ ଖୋଜୁଛୁ ହେଲା। ଦେଇ ହଠାତ୍ ଦେଇକି ମୁଁ ଏଇ ଗାଁରେ ଖୋଜିଲି ଗୋଟେ ଦୋକାନ, ଦେଇକି ଦୋକାନ ଗୋଟେ ପାଇଲି, ସେଇଠୁ କିଣିକି ଆଣିଲି ହେଲା। ଆସିଗଲା ଆସିଗଲା ଆମର ଏଇଟା ମଟନ୍, ଘୁରି ବୁଲୁଛି ରେ ମଟନ୍। ଏଇଟା ଆସିଗଲା ଆମର ଦିଆସିଲ, ନିଅ ନିଅ, ଏବେ ଆରମ୍ଭ କରିଦିଅ ଫଟାଫଟ। ଚାଲ, ମସଲା ଫସଲା କାଟାକଟି କର, ଚାଲ। ମୋ ଦ୍ୱାରା ଏତେ ବଡ଼ ମିଷ୍ଟେକ୍ ହେଇଯିବ ବୋଲି ମୋର ଆଉ ଧାରଣା ଥିଲାନି ହେଲା। ଟିକେ ଜଲ୍ଦି ଜଲ୍ଦିରେ ସେମିତି ହେଇଯାଏ ହେଲା, ହେଲେ ବି ଯାଇକି ମୁଁ ଖୋଜିକି ଆଉ ସେଇ ଆଗ ପଟେ ହେଲା ବଢ଼ିଆ ଜିନିଷ ମୁଁ ଗୋଟେ ଦେଖିକି ଆସିଲି। ସେ ଆଗ ପଟେ ଗୋଟେ ଗେଟ୍ ଅଛି ବନ୍ଧ, ମାନେ ସେ ଉପରକୁ ଯିବା ପାଇଁ ବାଟ ଅଛି। ଆଉ ସେ ପାଖରେ ଦୋକାନ ଅଛି, ଦୁଇ ତିନିଟା ଦୋକାନ ଅଛି। ତା ପାଖରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖିକି ଆସିଲି, ହାଣ୍ଡିଆ ଭାଟିଆ ସେଇଆରେ ବସିଛି ହେଲା। ହାଣ୍ଡିଆ ଭାଟି ଚାରି ପାଞ୍ଚଟା ସେ ପାଖରେ ବସିଛି। ଆଉ ଚାଖଣା ଦୋକାନ ଗୋଟେ ଅଛି। ଆଉ ବର୍ତ୍ତମାନ ଅଗ୍ନି ଦେବତା ପ୍ରକଟ ହେଇଗଲେ, ଆମର ନିଆଁ ଜଳା ଷ୍ଟାର୍ଟ ହେଇଗଲା। ଏପଟେ ମେଘ ଗର୍ଜିବା ବି ଷ୍ଟାର୍ଟ ହେଇଗଲା ପୁରା। ଏପଟେ ଅଗ୍ନି ଦେବତା ପହଞ୍ଚୁ ପହଞ୍ଚୁ ଏପଟେ ଇନ୍ଦ୍ରଦେବ ବି ପହଞ୍ଚିଗଲେ। ବର୍ଷାର ସମ୍ଭାବନା ଅଛି ବର୍ତ୍ତମାନ। ଆଉ ଶୀଘ୍ର ଶୀଘ୍ର ଆମର ପିଆଜ କଟା ସବୁ ଚାଲିଛି। ପିଆଜ ପଡ଼ିଗଲା ଆମର। ଆଉ ଏବେ ଟିକେ ପିଆଜ କଷା ହେବ। ସିଚୁଏସନଟା ପୁରା ଅଲଗା ପ୍ରକାର ହେଇଗଲା। ଇଆଡ଼େ ଆକାଶରୁ ବର୍ଷା ପାଣି ଆଉ ଇଆଡ଼େ ହୁଦୁ ହୁଦୁ ନିଆଁ। ମସଲା ଦିଅ, ମସଲା ଦିଅ, ମସଲା ପକା, ମସଲା ପକା। ଯାହା ଜଣାପଡ଼ିଲା, ପାଣିର ଅଭାବ ନାହିଁ ଆମ ତରକାରୀରେ। ଏଇଟା ହେଉଛି ଆମର ଚିକେନ୍। ଏଇଟା ଚିକେନରେ ମାନେ ମାଂସ ପିସ୍ଟା ଆସିନାହିଁ, ଖାଲି ସବୁ କଲିଜା ଆଉ ଗୋଡ଼ ପିସ୍ ହେଲା, ମାନେ ସବୁ ଲେଗ୍ ପିସ୍। ଏଇଟା ଦେଖିବେ କଲିଜା ଆଉ ଏଇଟା ସବୁ ଗୋଡ଼। ମାନେ ମସଲା ପୁରା ରେଡ଼ି।
ନେଇ ଆସ, ନେଇ ଆସ, ମସଲା ପୁରା ରେଡ଼ି ହେଇଗଲା। ଏଇ ଆମର ପଡ଼ିଗଲା ଗୋଡ଼ ପିସ୍ଟା। ଚାଲ ଚାଲ, ପକେଇ ଚାଲ, ପକେଇ ଚାଲ। ଟିକେ ସିଝିବା ଟାଇମ୍ ଲାଗିବ ନା ଗୋଡ଼ ବା ଏଇଆ ମାନେ।
ସେଥିପାଇଁ ସେ ଆଗୁଆ ଫୁଟେଇଲେ ଟିକେ।
ହଁ, ମାନେ ଏଇଆ ଟିକେ ଫଟେଇକି ଆଣିଥିଲେ ଶୀଘ୍ର ଟିକେ ସିଝିଥାନ୍ତା ଆଉ ମସଲା ଗୁଡ଼ାକ ବି ଭିତରକୁ ଯାଇଥାନ୍ତା ନା। ଖାଲି ମାନେ ଏଇଟା ଖାଲି ସିଝିକି ଉପରେ ହିଁ ରହିବ, ଖାଲି ମସଲାଟା ଉପରେ ଲାଗିକି ରହିବ। ଆଉ ଆର ମାନେ ଫଟେଇ ଦେଇଥିଲେ କ'ଣ ଭିତର ପର୍ଯ୍ୟନ୍ତ ଯାଇଥାନ୍ତା ମସଲାଟା, ଆଉ ଟେଷ୍ଟଟା ଅଲଗା ପ୍ରକାର ହେଇଥାନ୍ତା। ତ ଆମର ଆଇଟମଟା ପୁରା ରେଡ଼ି ହେଇଯାଇଛି ହେଲା। ତ ଏଇଟା ଦେଖିପାରୁଥିବେ ସବୁ, ଏଇଟା ଗୁଡ଼ ଗୁଡ଼ାକ ସବୁ ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ତ ଗୁଡ଼ ସଂଖ୍ୟା ଟିକେ ଅଧିକା ଥିଲା, ତ ସେଥିପାଇଁ ପୁରା ରେଡ଼ି ହେଇଯାଇଛି। ତ ଏପଟେ ରହିଲା ପାଣି, ଆଉ ଆମେ ଏଇପଟେ ଫିଷ୍ଟ କଲୁ। ତ ଏଠି ଗୋଟେ ମାନେ ବଢ଼ିଆ ସୁବିଧାଟା ଅଛି କି ଗାଧେଇବାର ଫେସିଲିଟିଟା ବି ଅଛି ଏଇଠି ହେଲା। ଏଠି ଗାଧେଇକି ଉଠିଲେ, ଏପଟେ ଫିଷ୍ଟ କଲେ, ଏପଟେ ଖାଇଲେ, ଆରାମସେ ମौज ମସ୍ତି କଲେ। ଆଉ ଯଦିଓ ବି ଏଠି ଗାଧଉଛନ୍ତି, ତ ପଥର ଜାଗାଟା ଭାଇ ଟିକେ ସମ୍ଭାଳିକି ଗାଧୁଆ ପାଧୁଆ କରିବେ। ତ ପାଣି ଭିତରେ ପଥରଟା ଏତେ ଦିନରୁ ରହି ଆସିଛି ମାନେ ସେ ଖସରା ନିହାତି ହେଇଥିବ। ତ ଏଠି ଗାଧୁଆ ପାଧୁଆ କରିବେ ମାନେ ଭାଇ ଟିକେ ଧ୍ୟାନ ଦେଇକି ଗାଧୁଆ ପାଧୁଆ କରିବେ। ମାନେ ନିଜ ଜୀବନଠୁ ଆଉ କିଛି ବଡ଼ ନୁହେଁ, ତ ସେଇ ଜିନିଷଟା ଟିକେ ଧ୍ୟାନ ଦେବେ ହେଲା। ତ ସେଇଠି ଏବେ ବର୍ତ୍ତମାନ ଗାଧୁଆ ଚାଲିଛି, ଆମର ଭେଣେଇ ଏବଂ ଭାଇ ଗାଧଉଛନ୍ତି। ଆଉ ଏଇଠି କିଛି ଏମିତି ନଜାରା ଅଛି, ତ ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଆଉ ସେଇଠି ଗୋଟେ ରାସ୍ତାଟା ଅଛି ହେଲା, ଆମେ ଯେଉଁ ଏପଟକୁ ପାରେଇ ଆସିଛୁ, ଏପଟେ ଦେଇକି ଗୋଟେ ରାସ୍ତାଟା ଆସିଛି, ପୁରା ମାନେ ଏଇ ଯେଉଁ ପାଣି ସହିତ ସମାନ ଅଛି ରାସ୍ତାଟା ହେଲା। ଦରକାର ପଡ଼ିଲେ ମାନେ ଏଠି ଏପାରୁ ସେପାର ଯାଇ ହେବ ନାହିଁ। ଯଦିଓ ଏଠି ପାଣି ଫୁଲ୍ ହେଇଯାଏ, ତ ଏ ରାସ୍ତାଟା ପୁରା ବନ୍ଦ ହେଇଯାଏ, କାହିଁକି ନା ସେପଟକୁ ପାଣି ସବୁ ଯାଏ, ତ ରାସ୍ତା ଉପରେ ହିଁ ପାଣି ଯାଏ, ଆଉ ମାନେ ଯିବା ଆସିବା ହେଇପାରେ ନାହିଁ। ତ ସେଇଟା ତାଙ୍କର କ'ଣ ସୁବିଧା ଥିବ, କୁଆଡ଼ୁ ଘୁରିକି କି କ'ଣ ବାଟ ଥିବ, ଯାଉଥିବେ ସେପଟକୁ। ତ ସେପଟେ ବି ଯିବା ନିହାତି ଆବଶ୍ୟକ, କାହିଁକିନା ସେପଟେ ବି ଗାଁ ଗୋଟେ ରହିଲା, ଏପଟେ ବି ସବୁ ଗାଁ ରହିଲା। ଆଉ ଏ ଆଖପାଖରେ ଅଧିକାଂଶ ଆଦିବାସୀ ଲୋକ ଅଛନ୍ତି ହେଲା। ତ ସାନ୍ତାଳୀ, ସିଂ, ହୋ, ତାପରେ ଆହୁରି କ'ଣ ସବୁ ଗୋଟେ କହିଲେ, ତ ମୋର ଏଇଟା ଡିଟେଲ୍ସ ନାହିଁ। ମାନେ 3-4 ପ୍ରକାର ଆଦିବାସୀ ଲୋକ ଏଠି ଅଛନ୍ତି ହେଲା। ଏଇ ତ ଆମର ଭେଣେଇ ଏବେ ବର୍ତ୍ତମାନ ଆଇଟମ୍ ନେଇକି ଯାଉଛନ୍ତି ସେ ଉପରକୁ। ଆଉ ମୋ ପାଖରେ ଆଜ୍ଞା ସବୁ ଜିନିଷ ରହିଗଲା, ମୁଁ ଆଜ୍ଞା ଧରିକି ନେଇଯାଏ। ଏଇଟା ଆମର ମୁଢ଼ି, ଏଇଟା ବ୍ୟାଗ୍ ଏବଂ ପାଣି ବୋଟଲ। ଆଉ ସେ ଉପର ପଟେ ଖାଇବା ଟିକେ ପରିଷ୍କାର ସେପଟେ ଅଛି। ମୁଢ଼ି ପକେଇ ସାରିଲା।
ହୁଁ। ଟିକେ ଆଗରେ ସେ ଜିଆଡ଼େ ହେଲେ ଟିକେ ପକେଇଦେ।
ଆଇଟମଟା ମୁଁ ବାଢ଼ିବି, ଟିକେ ବଡ଼ ଆଇଟମଟା ଦେବା। ତ ଦେଖିପାରୁଥିବେ ଆମ ଆଇଟମ୍ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ଆଉ ଦେଖିପାରୁଥିବେ ଏ ରହିଲା ଗୋଡ଼ ପିସ୍, ଆଉ ଇଏ ଆମର ମୁଢ଼ି, ଆଉ ତା ସହିତ କୁଣ୍ଡି କଲିଜା। ତ ଏମିତି କିଛି ରହିଛି। ସେପଟେ ଭେଣେଇ ବସିଛନ୍ତି, ଏପଟେ ଭାଇ ବସିଛନ୍ତି, ଆଉ ମୁଁ ଏପଟେ ବସିଛି। ଆଉ ଏମିତି କିଛି ଦେଖିପାରୁଥିବେ। ଆଉ ଏଠି ଆମର ରହିଲା ଲଙ୍କା, ଲେମ୍ବୁ, ପିଆଜ ହେଲା। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ନା କ'ଣ କହୁଛ ଭେଣେଇ?
ହୁଁ, ଆରମ୍ଭ କର, ଭୋକ ଲାଗିଲାଣି।
ଟେଷ୍ଟ କରି ଦେଖିବା, ଗୋଟେ ପିସ୍ ଆଗେ ଦେଖିବା, ଟେଷ୍ଟ କରି ଦେଖିବା। ଭାଇ ପୁରା ଏକ ନମ୍ବର ହେଇଛି, ପୁରା ବଢ଼ିଆ ଲାଗୁଛି। କଲିଜା ପିସ୍ଟା ପୁରା ଏକ ନମ୍ବର ଲାଗୁଛି। ଗୋଟେ ଗୁଡ଼ ପିସ୍ ଗୋଟେ ଦେଖିବା, ଚାଖି ଦେଖିବା। ୱାଓ, ବଢ଼ିଆ ହେଇଛି ଗୁଡ଼ଟା। ଛେଞ୍ଚି ନଥିଲା କିନ୍ତୁ ବଢ଼ିଆ ସିଝିଛି, ଭିତର ପର୍ଯ୍ୟନ୍ତ ମସଲା ଚାଲିଯାଇଛି। ମାନେ ବେଶୀ ଟାଇମ୍ ଟିକେ ସିଝେଇଲେ ନା ଫାଟି, ମାନେ ଫାଟିକି ଭିତର ପର୍ଯ୍ୟନ୍ତ ମସଲା ଚାଲିଗଲା। ତ ଭାଇମାନେ, ଆଜି ଯେଉଁ ଆମେ ଏଇ ଫିଷ୍ଟ ଆଇଟମ୍ କରିଛୁ, ତ ଆପଣମାନେ ଜାଣିନଥିବେ କି ମୟୁରଭଞ୍ଜ, ବାରିପଦା ମୟୁରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ି ବର୍ତ୍ତମାନ ଆମ ସାମ୍ନାରେ। ଆଉ ଆମର ବର୍ତ୍ତମାନ ଖିଆ ଚାଲିଛି, ଆଉ ଭାଇ ଜୋରଦାର ହୋ ହା ଚାଲିଛି, କାହିଁକି ନା ଭାଇ ମୁଢ଼ି ମାଂସ ଖାଉଛ ମାନେ ଲଙ୍କା ବି ତ ନିହାତି ଖାଇବ ନା। ଆଉ ତ ଭାଇ ଯଦି ଆପଣମାନେ ଆସୁଛନ୍ତି କାଳ ଡ୍ୟାମକୁ, ଗୋଟେ କଥା କହିବି, ଏଠିକାର ଭ୍ୟୁ ନା ଏକଦମ ମସ୍ତ ଦେଖିପାରୁଥିବେ।
ଏଇଟା ହେଉଛି ଆମର ଡ୍ୟାମ୍, କାଳ ଡ୍ୟାମ୍। ତା ଫ୍ରଣ୍ଟକୁ ରହିଲା ଆମର ଶମି ବୃକ୍ଷ।
ଭାଇ, ଏଠି କିଛି ନଜାରା କିଛି ଅଲଗା ପ୍ରକାର ଅଛି ହେଲା। ଏଠି ଡ୍ୟାମ୍ ତ ଦେଖିବ, ତା ସହିତ ଶମି ବୃକ୍ଷ ଦେଖିବ ହେଲା, ବହୁତ ହି ବଢ଼ିଆ ନଜାରା। ତ ଆପଣମାନେ କେହି ଯଦି ଏ କାଳ ଡ୍ୟାମ୍କୁ ବୁଲିବା ପାଇଁ ଆସୁଛନ୍ତି ଏବଂ ପ୍ଲାନିଂ କରିଛନ୍ତି କି ଆପଣମାନେ ଆସିଲା ପରେ ଏଠି କିଛି ଫିଷ୍ଟ କରିବେ, ତ ଫିଷ୍ଟ କରିବା ପାଇଁ କିଛି ଜିନିଷ ବି ଆବଶ୍ୟକତା ଥାଏ। ତ ଯାହା ହେଉଛି ଚିକେନ୍, ତା ସହିତ ମସଲା ଇତ୍ୟାଦି ହେନ ତେନ। ବଟ୍ ରୋଷେଇ ପାଇଁ ଗ୍ୟାସ୍ କି ଚୁଲି ବ୍ୟବସ୍ଥା, ମୁଁ କହିବି ଯେ ଗ୍ୟାସ୍ ଫ୍ୟାସ୍ ବ୍ୟବସ୍ଥା କର ନାହିଁ ଭାଇ। ଏଇ ଜଙ୍ଗଲିଆ ଜାଗା, ଶୁଖିଲା କାଠ ଫାଠ ପଡ଼ିଥିବ, ଆସିକି ସେ ଶୁଖିଲା କାଠ ଫାଠରେ ସବୁ ରୋଷେଇ କରନ୍ତୁ। ଆଉ ରହିଲା ଚିକେନ୍ ଫିକେନ୍ କଥା, ଯଦି ଆପଣ ପ୍ଲାନ୍ କରିକି ଆସୁଛନ୍ତି କି ଆମେ ଯେଉଁ ଏଇଟା କାଳ ଡ୍ୟାମ୍ ପହଞ୍ଚିଲା ପରେ ଆମେ ସେଠି ଜିନିଷ କଲେକ୍ଟ କରିବୁ, କଲେକ୍ଟ କରିଲା ପରେ ଫିଷ୍ଟ କରିବୁ, ତ ମୁଁ ଗୋଟେ କଥା ଗୋଟେ କହି ରଖୁଛି, ଯଦି ଆପଣମାନେ ସେ ଆଶାରେ ଆସୁଛନ୍ତି ତ ଆପଣ କେଉଁଠି ବାଟଘାଟରେ ଜିନିଷ କିଣାକୁଣି କରିବାର ଆଶା ରଖନ୍ତୁ ନାହିଁ। ଆସିବେ ଯଦି ସିଧା ପଳେଇ ଆସନ୍ତୁ କାଳ ଡ୍ୟାମ୍କୁ। କାଳ ଡ୍ୟାମ୍କୁ ପଳେଇ ଆସିଲେ ମାନେ ଆପଣଙ୍କୁ ଏ କାଳ ଡ୍ୟାମ୍ ପାଖରେ ସବୁକିଛି ମିଳିଯିବ। ଏଠି ଚିକେନ୍ ମିଳିଯିବ, ମସଲା ମିଳିଯିବ, ପାଣି ମିଳିଯିବ, ଥଣ୍ଡା ମିଳିଯିବ ଇତ୍ୟାଦି ହେଲା। ଗୋଟେ ଗ୍ରୋସରୀ ଦୋକାନ ଅଛି, ତା ସହିତ ଚିକେନ୍ ଦୋକାନ ଅଛି। ଗ୍ରୋସରୀ ଦୋକାନ ଗୋଟେ ବୋଲିକି ନୁହେଁ, ଦୁଇ ଦୁଇଟା ଅଛି। ଆଉ ଏଇଠି ସ୍ପେଶାଲି ଗୁରୁବାର ଦିନ ଗୋଟେ ହାଟ ହୁଏ, ଆଉ ଗୋଟେ କେ ଦିନ ହାଟ ହୁଏ ମୁଁ ମାନେ ଏକ୍ଜାକ୍ଟଲି ଜାଣିନାହିଁ। ତ ଆଜି ହେଉଛି ମୁଁ ଗୁରୁବାର, ଏଇ ଗୁରୁବାର ଦିନ ଆସିଛି, ଗୁରୁବାରଟା ଗୋଟେ ହାଟ ହୁଏ ହେଲା। ତ ଯଦି ଆସୁଛନ୍ତି ତ ସେଇ ପ୍ଲାନ୍ରେ ଆସନ୍ତୁ, ଏଇଠି ସବୁକିଛି ଜିନିଷ ମିଳିଯିବ ଭାଇ। ଆପଣ ଏଇ ଆଶାରେ ଆସନ୍ତୁ ନାହିଁ କି ସେ ବାଟରେ କିଣିବୁ, ସେ ଇଏ କରିବୁ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ସିଧା ଏଇଠି ପଳେଇ ଆସନ୍ତୁ, ଏଇଠି ଆପଣଙ୍କୁ ଆରାମସେ ଜିନିଷ ସବୁ ମିଳିଯିବ। କାଳ ଡ୍ୟାମ୍, ସତ କଥା, କାଳର ନଦୀ ଭାରି ଡେଞ୍ଜର ଲାଗୁଛି ଦେଖିକି ପୁରା। ଏଠିକାର ପାଣି ପୁରା କାଳିଆ ହିଁ, ସତରେ ସତରେ ହିଁ କାଳିଆ ଦେଖାଯାଉଛି ହେଲା। ଯେମିତି ନାଁ ଦିଆହେଇଛି କାଳ ଡ୍ୟାମ୍, ସତ କଥା ସେମିତି ପୁରା କଳାର ନଦୀ ଦେଖିପାରୁଥିବେ, ପୁରା ଭୟଙ୍କର ଦେଖାଯାଉଛି ହେଲା।
ତ ମୁଁ ଏଇ ଜାଗା କଥା କହୁଥିଲି, ତ ଏଇ ଜାଗାଟା କାର୍ଯ୍ୟକାରୀ ହେବା ନିହାତି ଦରକାର। ଏଇଠି ଗୋଟେ ପୁଲ ମୋ ହିସାବରେ ହେବା ଦରକାର, କାହିଁକି ନା ଏଠି ପାଣି ଫୁଲ୍ ହେଇଯାଏ, ଲୋକ ଯିବା ଆସିବା କରିପାରନ୍ତିନି। ତ ମୁଁ ପଚାରି ବୁଝିଲି ସେପଟେ କି ବହୁତ କିଛି କାର୍ଯ୍ୟକ୍ରମ ପାଇଁ ଲୋକ ସେପଟୁ ଏପଟକୁ ଆସନ୍ତି, ତ ତାଙ୍କୁ ଗୋଟେ ପ୍ରପରଲି ଗୋଟେ ମାନେ ରାସ୍ତା ଦରକାର। ତ ଏଇ ଜାଗାରେ ନିହାତି ଗୋଟେ ପୁଲ ହେବା ଦରକାର ନିହାତି। ତ ଯେଉଁମାନେ ବି ଅଛନ୍ତି ଆମର ଏଇ କାର୍ଯ୍ୟକ୍ରମ ପାଇଁ, ତ ନିହାତି ଭାବରେ ଆପଣମାନେ କାର୍ଯ୍ୟକାରୀ କରନ୍ତୁ। ଏଇ ଜାଗା ପାଇଁ ନିହାତି ଭାବରେ ଗୋଟେ ପୁଲ ନିର୍ମାଣ କରନ୍ତୁ। ତ ସେତିକି ହିଁ କହିବି। ଆଉ ଆପଣମାନେ କ'ଣ କହୁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ୟା ବିଷୟରେ କହିବେ ହେଲା, ଠିକ୍ ଅଛି।